ଗତକାଲି ଆମେ ପେଟ୍ରୋଲିଂ ଡ୍ୟୁଟିରେ ମୋ ଷ୍ଟାଫ୍ଙ୍କୁ ସବୁ ନେଇକି ଆମେ ପେଟ୍ରୋଲିଂ ଯାଇଥିଲୁ। ଆମର କମ୍ପାର୍ଟମେଣ୍ଟ ସାତକୋଶିଆ ରିଜର୍ଭ କମ୍ପାର୍ଟମେଣ୍ଟ 4 ବୁଲି ବୁଲାକି ଫେରିଲା ବେଳେ ପ୍ରାୟ ଦିନ 3ଟା 3:30 ସମୟରେ ଆନୁମାନିକ ଗୋଟେ ଖବର ପାଇଲୁ ଯେ ଶିକାରୀ କିଛି ଉଠିଛନ୍ତି। ସେଇଟା ଆମେ ପ୍ରସ୍ତୁତ ହେଇକି ସେମାନଙ୍କୁ ଖୋଜିବା ପାଇଁ ବାହାରିଲୁ। ବାହାରିଲା ଭିତରେ ଅକସ୍ମାତ ସେମାନେ ସେ ପାହାଡ଼ ତଳୁ ଆନୁମାନିକ 10-15 ଜଣ ଲୋକ ଲାଇନ୍ କରି ଚାଲିଥାନ୍ତି। ଆମେ ଲୁଚି ଛପି ଯାଇ ଗଲାବେଳକୁ ସେ କେମିତି ଜାଣିପାରିଲେ, ସେ ଆମକୁ ଦେଖିକି ଦୌଡ଼ିଲେ। ଦୌଡ଼ିବା ଭିତରେ ଆମେ ଗୁଡ଼ିଏ ଗୁଡ଼ିଏ ଦୁଇ ଜଣଙ୍କୁ ଧରିଲୁ। ଧରିଲା ଭିତରେ ସେ ଦୁଇ ଜଣ ଭିତରୁ ଗୋଟେ ଝୁଡ଼ିରେ କଟା ମାଂସ କିଛି ଥିଲା, ତା ମୁଣ୍ଡ ଥିଲା, ସେଟା ସମ୍ବର ମାଂସ ଥିଲା ଏବଂ ଗୋଟେ କୁରାଢ଼ୀ ଥିଲା, ଗୋଟେ କଟୁରୀ ଥିଲା ଆଉ ଧନୁତୀର।
କି ମାଂସ ସାର୍?